ଏ କହୁନ, କାହାକୁ ବାହା ହେଇଛି ସିଏ?
ଆଲୋ, ପଣ୍ଡା ସାଆନ୍ତଙ୍କ ଝିଅକୁ।
ଆରେ ଯା ଯା, ସେମାନେ ଘର ଭିତରେ ପଶି ପାରିବେନି, ତାକୁ ଦାଣ୍ଡରୁ ଦାଣ୍ଡରୁ ଫେରେଇ ଦେ। ଆରେ ଯା ଯା, ତାକୁ ଦାଣ୍ଡରୁ ଦାଣ୍ଡରୁ ଫେରେଇ ଦେ।
କାହିଁକି ପଶି ପାରିବେନି? ନାଇଁ ନାଇଁ, କଣ ପାଇଁ ପଶି ପାରିବେନି? ଘର ଭାଇ ବାହା ହେବା ପାପ ନା ଅପରାଧ? ହେଇଠି ଗଲ ଗଲ, ଯାଅ, ଦାଣ୍ଡ ଦୁଆରେ ଠିଆ ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି, ଯାଅ।
ଆଲୋ ଏ ଚଇତେ, କଥାଟାକୁ କାହିଁକି ଏମିତି ହାଲକା ଭାବୁଛୁ? ଆମେ ପୁରା ଅଜାତିଆ ଅଛୁଆଁ ମଣିଷ। ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହେଇଯିବ। ଆଉ ଦରକାର ପଡ଼ିଲେ ସେମାନେ ଆମ ଘର ଭିତରେ ପଶନ୍ତିନି। ଆମକୁ ଦିଅ ମନା, ଧାଉଳ ମନା, ଭାଗବତ ଗୋସେଇ ବି ମନା। ଭୁଲ କରିଦେଲା ବାପା, ଚଣ୍ଡାଳଟା ମସ୍ତ ବଡ ଭୁଲ କରିଦେଲା।
କିଏ ଭୁଲ କରିଦେଲା? ଆମ ଚିନୁ ନା? ଏଇଠି ତମେ ଜମା ସେମିତି କହିବନି, ହେଲା? ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହଁ। ତା ଛଡ଼ା ଗୋଟେ ହାତରେ ତାଳି କେବେ ବାଜିବନି। ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ଉଭୟ ମିଶି ନିଷ୍ପତ୍ତି ନେଇଥିବେ ନା।
ଏ ମା, ଆରେ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଅମଙ୍ଗଳ ହବ, ପାପ ହବ।
ଆସିଗଲେ ବାପା, ଆସିଗଲେ।
ଓହୋ, କାଇଁ ସେମିତି ଛାନିଆ ହଉଛ କହିଲ? କାଇଁ ଏତେ ବ୍ୟସ୍ତ ହଉଛ? ଶୁଣ, ଆମ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବା, ତାପରେ ଯାଇ ଗୋଟେ କିଛି ଚିନ୍ତା କରିବା।
ଆଲେ ତୁ ବୁଝୁନୁ କାହିଁକି? କାହିଁକି ବୁଝୁନୁ? ପଣ୍ଡା ସାଆନ୍ତେ ଆମ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ଏ ନ କରନ୍ତୁ, ଆମ ପୁଅ ବୋହୂ ଆମ ଘରେ ରହିବ, ଦେଖିବ ତମେ କିଛି ବି ଅସୁବିଧା ହବନି। ଏଇଠି ତମେ ଯାଅ, ଦୁଆରେ ଛିଡା ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି, ହେଲା?
ଠିଆ ହବୁ। ମୋ ଜାତି ଅଛୁଆଁ ଛୋଟ ଜାତି ହେଲେ ମଧ୍ୟ ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ, ବାବୁ, ଯାଅ, ସମସ୍ତଙ୍କୁ ପ୍ରଣାମ କର, ଯାଅ।
ରହିଯା ମା, ମତେ ପ୍ରଣାମ କରିବାରୁ ମତେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆରେ ଆମ ଜାତି ବିଷୟରେ ଜାଣି ମଧ୍ୟ ତମେ ଚିନୁକୁ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆରେ ଏ ଘର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନୁହଁ।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛାଇତ ଘରର କୁଳ ବୋହୂ।
ଆରେ କେଶବ ବଡ଼ ପଣ୍ଡାର ଝିଅ ହବ ଗୋଛାଇତ ଘରର ବୋହୂ। ଆରେ ତମ ମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ନାଇଁ ସାଆନ୍ତେ, ନାଇଁ ସାଆନ୍ତେ, ନାଇଁ। ଏ ଟିକେ ଆଗରୁ ବାପା ଗୀତା ମାଙ୍କୁ ସବୁ କଥା ପଚାରୁଥିଲେ, ଆଉ ଗୀତା ମା ମଧ୍ୟ ଏଥିରେ ରାଜି ଅଛନ୍ତି ସାଆନ୍ତେ।
ଆରେ ସେ ରାଜି ହେଲା ନା ତମେ ମାନେ ତାକୁ ବାଧ୍ୟ କରାଇ ରାଜି କରେଇଲ?
ନାଇଁ ସାର୍, ନାଇଁ, ଆମେ ଗୀତା ମାକୁ ବାଧ୍ୟ କରିନୁ।
ଆରେ କଣ ଅଛି ତମର? ନା ଜାତିପତି ନା ପରିଚୟ। ଆରେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବ। ଆଉ ଶେଷରେ ଜମି ବାଡ଼ି ଯାହା ସବୁ ଥିଲା ସେ ମୋ ପାଖରେ ବନ୍ଧା ପଡ଼ିଛି। ଆରେ ମୂଳ ତ ଛାଡ଼, ସୁଧ ଟଙ୍କା ବି ସାତ ଜନ୍ମର ସୁଝି ପାରିବନି। ଆରେ ବୁଝିଲି, ବୁଝିଲି, ବୁଝିଲି। ଆରେ ତମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଆରେ ଦେଖ ରେ, ଆରେ ଦେଖ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଛୁ, ଆଉ ତମର ଅଛୁଆ ନାଁଟା ଲିଭିଯିବ, ଆଉ ତମେ ମାନେ ମୋ ଟଙ୍କା ସୁଝିବନି।
ନାଇଁ ସାଆନ୍ତେ, ଏତେ ବଡ଼ ସାହସ କଣ ଆମେ କେବେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବନି। ଅଜାତିଆ ଅଛୁଆଁ ମଣିଷ ଆମେ ସାରା ଜୀବନ ସେମିତି ଅଛୁଆଁ ହେଇ ରହିଯିବୁ ସାଆନ୍ତେ, ସାରା ଜୀବନ ସେମିତି ଅଛୁଆଁ ହେଇ ରହିଯିବୁ।
ସାଆନ୍ତେ, ପ୍ରେମ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତୀ ଭଳି ବହି ଯାଆନ୍ତି ପ୍ରେମରେ ସାଗରେ ମିଶିବା ପାଇଁ। ଗୀତା ମା ଚିନୁ ଯେତେବେଳେ ପ୍ରେମ ବିବାହ କରିଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ ସାଆନ୍ତେ।
ଆରେ ତା ମାନେ ତମେ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛାଇତ ଘରର ବୋହୂ ହବ, କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲି ବିକିବ।
ରହିବି ନା ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ, କାହିଁକି ନା ତମେ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ସବୁ ନିଲାମ ହେଇଯିବ, ସେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ତମ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ଶୀଘ୍ର ନିଷ୍ପତ୍ତିଟା ଜଣେଇଦେଲ। କୁହ ଚିନ୍ମୟ, ମୋ ପେଟରେ ବଢୁଥିବା ଛୁଆ।
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ମୋ ଦେହରେ ଧରି ମା ହେବାକୁ ଯାଉଛି।
କଣ କହିଲୁ ଅଲକ୍ଷଣୀ ଚରିତ୍ରହୀନ? ଅଲ ଗୋଟେ ଅଛୁଆ ଅଜାତିଆର ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛୁ? ଅଲ ଏ ମୋ ବଂଶ ବୁନିଆଦରେ କଳଙ୍କ ଲଗେଇଦେଲୁ, ଅଲ ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲୁ। ଅଲ ଏ ପଣ୍ଡା ଶାସନରେ ମୋ ବଡ ପଣ୍ଡା ପୁଣିଆ ଆଉ ରହିବଟି? ଛାଡ଼ିବିନି, ଛାଡ଼ିବିନି, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
କିଛି ଭୁଲ ନାହିଁ, ସବୁ ଭୁଲ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ଷନ କରିଦିଅ।
ବିଶ୍ୱାସଘାତକ! କଣ କହିଲୁ? ଆରେ କଣ କହିଲୁ? ଗୋଟେ ସରଳ ଝିଅର ଜୀବନକୁ ନଷ୍ଟ କରିଦେଇ କହୁଛୁ କଣ ନା?
ମାରିଦେ, ମାରିଦେ, ତାକୁ ପିଟି ପିଟି ମାରିଦେ, ମରି ଯାଉ ସେ।
କାହିଁକି ମାରୁଛ? କଣ ପାଇଁ ମାରୁଛ?
ମାରିଦେବି, ମାରିଦେବି ତାକୁ, ପିଟି ପିଟି ମାରିଦେବି।
ମଣିଷର ପତନ। କାହିଁକି ମାରିଦବ ଶୁଣେ? ଏ ଚୁପ୍ କର। କଣ ପାଇଁ ମାରିବ? କେବଳ ମୋ ଚିନୁର ଦୋଷ, ଏ ଗୀତାର କଣ କିଛି ଦୋଷ ନାହିଁ?
ଏ ସେ ଡ୍ରାମାବାଜି ବନ୍ଦ କର। ମୋ ଝିଅର ବେକକୁ ଏମିତି ଅଠା କାଠିରେ ଗଳେଇ ଦେଇଛ, ତାର ଖସିବାର କୌଣସି ଉପାୟ ନାହିଁ। ଅବେ ମୋ ଝିଅକୁ ଯେମିତି ଫସାଇ ଦେଇଛ, ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା ଦେଲି ଚଇତା। 24 ଘଣ୍ଟା ଭିତରେ ତୁ ଯଦି ମୋ ଟଙ୍କା ନ ସୁଝୁ, ତେବେ ଘଇତା ମାଇପେ ଦିଟା ମୋ ଜମି ଚାଷ କରି ଟଙ୍କା ସୁଝିବ। ଆସୁଛି।
ମରିଯିବ ସାନ୍ତେ, ମରିଯିବ ଆମେ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଆଲୋ ଆଉ ଛିଡ଼ା ହେଲୁ କାହିଁକି? ଯାହା ହବା କଥା ତ ହେଇଗଲା, ସେଇଟା କଣ ଆଉ ଫେରି ଆସିବ? ଆଲୋ ଯା, ତୋ ବାପାକୁ ବୁଝେଇଦେ ତୋ ବାପାକୁ, ଯା ଯା।
ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ମୋତେ ଦଣ୍ଡ ଦିଅନ୍ତୁ।
ନାଇଁ ସାନ୍ତେ, ନାଇଁ, ମୋ ଭାଇଟା ଭୁଲ କରିଛି, ମୋ ଭାଇଟା ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ ସାନ୍ତେ। ମୁଁ କଥା ଦଉଛି ସାନ୍ତେ, ଯେତେ ଦଣ୍ଡ ଦେବେ ମୁଁ ମଥାପାତି ସହି ନେବି, ହେଲେ ମତେ ଖାଲି ଏତିକି କୁହନ୍ତୁ,
ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ସେମାନଙ୍କର ଦିଗ ପରିବର୍ତ୍ତନ କରିଦେଇ ପାରନ୍ତି, ଜଗନ୍ନାଥଙ୍କର ନୀତି ହୁଏତ ପରିବର୍ତ୍ତନ ହେଇପାରେ, ହେଲେ ମୋ ଜାତି ପରିବର୍ତ୍ତନ କରିବାଟା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଏଇ ଦିନ ଗୋଛାୟତର ପୁଅ, ଏ ଚୈତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ କାହା ସହିତ କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
ଆରେ ବାह ଚିନ୍ମୟ ବାह, ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ।
I say stop it, Gita, I say stop it.
But why? ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ କରିବ। ଆଉ କଣ ଦରକାର ତମର?
ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଲା ଭଳିଆ ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଆରେ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଇଏ ଚାଳ ଛପର ଘର, ଇଏ ନଡ଼ିଆ ଛଞ୍ଚରେ ଯୋଉ ନିଦ ଅଛି, ଆଉ ମୋ ଭାଇଙ୍କର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ମୋ ବାପାଙ୍କର ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମର ସିଏ ସାତ ମହଲା ପ୍ରସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
ମୋର ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ନେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ଆରେ ତୁ ଯିବୁ,
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହଁ।
ଆରେ ତୁ ଅଳ୍ପ ଯିବୁ,
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣୁ ଚୈତା, ମୁଁ ତତେ ମୋର ଶେଷ ନିଷ୍ପତ୍ତି ଶୁଣାଇ ଦେଇ ଯାଉଛି। ଆରେ ମୁଁ ଚିନ୍ମୟକୁ ନେଇ କାଲି ମୁକ୍ତି ମଣ୍ଡପ ଯିବି, ଆସୁଛି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଚିନୁରେ, ଆରେ ନିଜର ଛାତିର କଲିଜାକୁ ହରେଇ ଆରେ କେହି କଣ କେବେ ବଞ୍ଚି ପାରିବ? ଆରେ ତୁ ପୁରା ଆମ ସମସ୍ତଙ୍କ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ରାଜା ଦଶରଥଙ୍କର କର୍ମ ଫଳ ପାଇଁ, ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ, ଘାସ। ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଲେ, ହେ ରାଜା, କର୍ମ ମୋହର ନିଜ ଗୁରୁ ଉଦ୍ଧବ
ତମେ ଯାଅ, ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୁଁ ତମକୁ ହାତ ଯୋଡୁଛି ଗୀତା, ଦୟାକରି ମତେ ମୋ ପରିବାର ଠାରୁ ଅଲଗା କରନି, ଅଲଗା କରନି ମତେ, ଅଲଗା।
ତତେ ଯିବାକୁ ପଡିବ ରେ ଚିନୁ। ଆଉ ତୁ ନଗଲେ ସମସ୍ତେ ଆମେ ବିଷ ପିଇ ମରିଯିବୁ।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ତୋରି ପାଠ ପଢା ପାଇଁ, ଆରେ ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାତଙ୍କ ପାଖରୁ ଟଙ୍କା କରଜ ଆଣିଥିଲା। ଆରେ କରଜ ନ ସୁଝି ପାରିଲେ ସେ ସବୁ ଜମି ବାଡି ନେଇଯିବେ, ତା ନହେଲେ ତୋ ଭାଇ ଭାଉଜ ପେଠି କଟି କରଜ ସୁଝିବେ। କେତେ ଆଶା କରିଥିଲି ରେ, ପାଠ ପଢି ଚାକିରି କରିବୁ, କରଜ ସୁଝି ଦବୁ। ମୋ ଆଶା ତ ଆଶାରେ ରହିଗଲା। ତୁ ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁ। ଏ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦାୟ କରିଦିଏ, ବିଦାୟ କରିଦିଏ ଚଇତା, ବିଦାୟ।
ତମ ଚିନୁଟା କେବେ ହେଲେ ଖରାପ ବାଟକୁ ଯାଇନି ବାବୁ। ତମେ ଟିକେ ବାପା ବୋଉକୁ ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଚିନୁରେ, ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତୋ ପାଇଁ ଆଉ ଚାଉଳ ପଡ଼ିବନି। କି ନୂଆ ବୋଉ ନୂଆ ବୋଉ କହିବ, ପଣତ କାନିରେ ଆଉ ମୁହଁ ପୋଛିବ କି କହିବୁନି, ଏ ନୂଆ ବୋଉ, ମୋ ପାଇଁ ଟିକେ ବଢି ଚୁରା କରିଦେ, ଶାଗ ଟିକେ ଖରଡ଼ି ଦେ, ବାସି ପଖାଳକୁ ଚାରି ଥୁଆ କରିଦେ, ମୁଁ ଖାଇବି।
ତମେ ସେମିତି କୁହନି, ତମେ ଜମା ସେମିତି କୁହନି ବାବୁ।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତୁମେ ଏମିତି ଜାଗାକୁ ଚାଲିଯିବ ଯେ ଆଉ ଫେରିବନି। ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉର ପଣତ କାନିକୁ ଛୁଇଁଲେ ତମେ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉର କୋଳରେ ମୁଣ୍ଡ ରଖି ତମେ ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତୁମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ। ଆଉ ଯୋଉ ଘରେ ତମେ ଜନ୍ମ ହେଇଛ, ଚାଲିବା ଆରମ୍ଭ କରିଛ, ସେଇ ଘରେ ପାଦ ରଖିଲେ ତୁମକୁ ଗଙ୍ଗା ଯାଇ ସ୍ନାନ କରିବାକୁ ପଡିବ।
ହ୍ୟାଲୋ ହେ ଚୈତି, ହ୍ୟାଲୋ, କାହିଁକି ମିଛଟାରେ ମାୟା ଲଗାଉଛୁ? ଏ ଚିନୁଟା ଯଦି ଆମର ଝିଅ ହେଇଥାନ୍ତା, ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ହେ ଚୈତି, ଆଲୋ ମନକୁ ତୋର ବୁଝେଇ ଦିଏ, ଚିନୁଟା ଆମର ଝିଅ ଥିଲା, ତାକୁ ଆମେ ଶାଶୁ ଘରକୁ ବିଦା କରିଦେଲୁ। ବୁଝେଇ ଦେ, ମନକୁ ତୋର ବୁଝେଇ ଦେ।
ଦେବୀ, ଏ ଦେବୀ,
ନାଇଁ, ମୋ ଦାଦାଙ୍କୁ ମୁଁ କୁଆଡ଼େ ଛାଡ଼ିବିନି। ମୋ ଦାଦା ମତେ କୁଆଡ଼େ ଛାଡ଼ି ଯିବେନି।
ଦେବୀ।
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଏ ଘରକୁ କେବେ ବି ଆସିବୁନି। କି ମୁଁ ଗଲାବେଳେ
ମୁକ୍ତି ମଣ୍ଡପ। ଭବସାଗରରୁ ତୁଟିବ ପଥର, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟିବ ପଥର, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ଭାଗବତ ପଢୁଥିବ, ହାକୃଷ୍ଣ ବୋଲି ଯାଉ ଯିବ।